ଗାଁ କଲ୍ୟାଣ ସମିତି ତରଫରୁ ସାବୁନ, ମାସ୍କ ବଣ୍ଟନ କରାଯାଇଛି। ରାଜ୍ୟରେ କରୋନା ମହାମାରୀ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ତଥାପି ସରକାରଙ୍କର ନିୟମ ଅନୁସାରେ ମାସ୍କ ପିନ୍ଧିବା ସହିତ ସାବୁନ ଦ୍ୱାରା ହାତ ଧୋଇବା, ଦୂରତା ମେଣ୍ଟେନ୍ କରିବା, ନିୟମ ଅନୁସାରେ ଚଳିବା ଏବଂ ବିଶେଷ କରି ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚି ବୁଝାଇବା ସହିତ ମାସ୍କ, ସାବୁନ ବଣ୍ଟନ କରିଥିଲେ। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ପାରାଢିପି ପଞ୍ଚାୟତର ମୋକ୍ସାବାରୀ ଗାଁ କଲ୍ୟାଣ ସମିତି ତରଫରୁ ମମିତା ସ୍ୱାଇଁ ଅଧ୍ୟକ୍ଷତାରେ ସାବୁନ, ମାସ୍କ ବଣ୍ଟନ କରିଥିଲେ। ଏଥିରେ ସହଯୋଗ ସହ ଲୋକଙ୍କୁ ସଚେତନ କରିଥିଲେ ଗାଁର ୱାର୍ଡ ମେମ୍ବର ସୁଜାତା ନାୟକ ଏବଂ ଆଶା ଦିଦି ସରୋଜିନୀ।
ତମେ ତ ଦଉଛ ଯେ କୁଆଡ଼େ କୁଆଡ଼େ ଦଉଛ, କୁଆଡ଼େ କୁଆଡ଼େ ଦଉନ।
ଆମ ଗାଁରେ ଯାଇନି।
ଗାଁ କଲ୍ୟାଣ ସମିତି, ପାରାଢିପି ପଞ୍ଚାୟତର ମସ୍କାବାରୀ ଗ୍ରାମର ଗାଁ କଲ୍ୟାଣ ସମିତି ତରଫରୁ।
ବଣ୍ଟା ହେଲାଣି, କେତେ ଲୋକ ଆସିକି ନେଇକି ଗଲେଣି?
ଗାଁର ପରିବାର ହିସାବରେ, ଘର ପିଛା ଚୁଲି ହିସାବରେ ଦିଆହେଇଯାଇଛି।
କହିଲେ।
ନା, ସୁଜାତା ନାୟକ।
ଏଠି
ୱାର୍ଡ ମେମ୍ବର।
ଆଜି ଯୋଉଠି ବଣ୍ଟା ହେଉଛି ମାସ୍କ, ସାନିଟାଇଜର, ଲୋକ ଆସିକି ନେଉଛନ୍ତି, କେତେ କ'ଣ ନେଲେଣି?
100 ପରିବାର ଉର୍ଦ୍ଧ୍ୱ ନେଲେଣି, ଆଉ ଅଛି, ନେବେ।
ସୁମଲତା ପରିଡ଼ା।